ତୋ ପାଖରେ କେଇଟା ଗାଡ଼ି ଅଛି?
ଦିଦିଟା ଗାଡ଼ି ଦେଖନ୍ତୁ।
ଭଙ୍ଗା ସାଇକେଲକୁ ତୁ ପାଟିରେ ଫୁଙ୍କିକି ଚଲଉଛୁ, ଲଜ୍ଜା ମାଡ଼ୁନି ତ ଟିକେ କହୁଛୁ ଦିଦିଟା ଗାଡ଼ି। ତା ଇଚ୍ଛା, ତା ପର୍ସନାଲ ଓପିନିଅନ ଭାଇ, ଆମେ କିଏ? ଇମୋସନାଲ କରିଦେଲା। ସେ କଣ ଯାଉଛନ୍ତି, କହୁଛନ୍ତି ଟିକେ ପାଣି ମୁହଁରେ ମାରିଗଲେ ଗଲା, ଟୋକା ମାନଙ୍କୁ ଗାଧେଇବା କଣ ଦରକାର। ଭାଉଜ ନମସ୍କାର, କିନ୍ତୁ ସେତେବେଳକୁ ଆଉ ଏଣ୍ଟ୍ରି ନାହିଁ। ଆମେ ଟିକେ ଗଣ ଦୁଷ୍କର୍ମର ଶିକାର ହେଇଯାଇଛି ମତେ ଲାଗୁଛି। ଆଉ ଆଜିକାଲି ପିଲାଙ୍କର କିଛି କାମ ନାହିଁ, ଛପରିଗିରି ରାସ୍ତା କଡ଼ରେ ଗାଡି ରଖିକି। ହେଲେ କମ୍ ବ୍ୟାକ୍ କରନ୍ତୁନି, କମ୍ ବ୍ୟାକ୍ ଭାଇ କରିବ, ଭାଇ କମ୍ ବ୍ୟାକ୍ ତମେ ଦେଖିବ, ହେଲେ ତମେ କମ୍ ବ୍ୟାକ୍ କରନ୍ତୁ ନାହିଁ। ଧନ୍ୟବାଦ। So hey guys, welcome to another new vlog. ତ ଭାଇ, ଆଜି ଭ୍ଲଗ୍ଟା ବହୁତ ଜ୍ୟାଦା ଲେଟ୍ରେ ଷ୍ଟାର୍ଟ ହେଉଛି, ମତଲବ ଟାଇମ୍ ଏବେ ଆସିଗଲାଣି 1। ତ ଗାଇଜ୍, ଆଜି ମତଲବ ପ୍ଲାନ୍ ତ ଏମିତି ଥିଲା କି ମତଲବ ଦେଖ ଭାଇ, ଦାଢ଼ି ବାଡ଼ି ଟିକେ ବଢ଼ିଗଲାଣି, ଟିକେ ସେଭିଂ ଫେଭିଂ କରିଥାନ୍ତି ଟିକେ, ଆଜି ଗାଡ଼ି ଫାଡ଼ି ଟିକେ ଧୋଇଥାନ୍ତି, ଗାଡ଼ି ମତଲବ ମୋ ବାଇକ୍, ଏଇ ବାଇକ୍ଟାକୁ ଧୋଇଥାନ୍ତି। କିନ୍ତୁ ଅସୁବିଧା ଏଇଆ ହେଲା ଯେ ଆଜି ତ ବର୍ଷା ସକାଳୁ, କିଛି କରିହେଲାନି। ତ ଛାଡ଼, ଇଏ ସବୁ କାଲି ପହରଦିନ ଆଡ଼କୁ କେବେ ସିଫ୍ଟ କରିଦେବା, ସେତେବେଳେ ଯାଏ ଥାଉ। ଭଲ ଦେଖାଯାଉଛି, ସେମିତି କେତେ ଖରାପ ବି ଦେଖାଉନି। ଟିକେ ବିରିୟାନୀ ଖାଇବାକୁ ମନ ହେଇଛି ଆଜି ଟିକେ ଏତେ ଦିନ ପରେ। ତ ମାର୍କେଟରୁ ଗଲାବେଳେ ବିରିୟାନୀଟା ଉଠେଇବି କି ଘରକୁ ପଳେଇବି, ଘରେ ବସି ଶାନ୍ତିରେ ଖାଇବି। ଖାଇକି ତାପରେ ଆମେ ଯିବା। କିଛି ଆଜି ପ୍ଲାନ୍ ଟିକେ ଭାଇ, ଭିଡ଼ିଓ ସୁଟ୍ କରିବା ଟିକେ। ଏଠି ବାଟରେ ଯାଉ ଯାଉ ମୁଁ ଗୋଟେ ମନ୍ଦିର ଦେଖିଲି, ଯାହାର ଓଭରଅଲ୍ ଆଟମୋସ୍ଫିୟରଟା ମୋତେ ଭଲ ଲାଗିଲା, ତ ମୁଁ ଭାବିଲି ସେଇଟା ସମସ୍ତଙ୍କୁ ଗୋଟେ ଦେଖେଇଦେବି। ତ ଏଇଟା ଆପଣ ଦେଖିପାରୁଥିବେ, ଇଏ ଗୋଟେ ମନ୍ଦିର ଏଠି। ମତଲବ ଏଇ ଜାଗାରେ ମୁଁ ସବୁଦିନ ଦେଇକି ଯାଏ, ବଟ୍ ଏ ଜାଗା ମତଲବ ସବୁଦିନ ପୁରା ଭରା ଭରା ଥାଏ। ଆଜି ଟିକେ ଫାଙ୍କା ଥିଲା, ତ ମୁଁ ଭାବିଲି ଟିକେ ରହିକି ଟିକେ ଦେଖେଇଦେବି ଆଉ। ଆଚ୍ଛା, ଯିବା ଏବେ। So guys, here you can see, ମୁଁ ବିରିୟାନୀ ଧରିକି ଆସି ସାରିଛି। ଆଉ ଏବେ ଗୋଟେ ମସ୍ତ ବାଲା ଭ୍ୟୁ ଜାଗାରେ ଅଛି, ମୁଁ ସେ ଭ୍ୟୁଟା ବି ଦେଖାଉଛି। ଦେଖିପାରୁଥିବେ ଭ୍ୟୁଟା ଆପଣ। ପୋଲ ଉପରେ ମୁଁ, ତଳେ ଲୋକ ତାଙ୍କର କିଛି ଗାଧୁଆ ପାଧୁଆ କରୁଛନ୍ତି। କେଙ୍କରଡ଼ା ଗାଁ ପଛରେ ଯେଉଁ ପାଣି, ସେଇଟା ଏଇ ପାଣିଟା ହିଁ କନେକ୍ଟେଡ୍ ଅଛି। ତ ଠିକ୍ ଅଛି, ଏବେ ଘରକୁ ଯିବା ଭାଇ। ଗରମ ବିରିୟାନୀଟା ଥଣ୍ଡା ହେବା ଆଗରୁ ତାକୁ ଟିକେ ଆଗେ ଖାଇଦେବା, ତାପରେ ଆମେ ଦେଖିବା କ'ଣ କରିବା। ହଁ, ଆଉ ଗୋଟେ କଥା ବି, ଜିନୁ ମୋତେ ଟେକ୍ସଟ କରିଥିଲା କି କିଛି ଗୋଟେ ପ୍ରମୋସନ୍ ପାଇଁ ତାକୁ କିଏ କଣ୍ଟାକ୍ଟ କରିଛନ୍ତି, ମତଲବ ତାଙ୍କର କିଛି କାର୍ ବଗେରାର ସୋରୁମ୍ ଟାଇପ୍ର ୟା କ'ଣ, I don't know actually, but ସେଠି କିଛି ପ୍ରମୋସନ୍ ପାଇଁ କହିଛନ୍ତି। ତ ସେଠି ଆମେ ଯିବୁ 4ଟା ବେଳେ। ଭାଇ ଦେଖ ଭାଇ, କଣ୍ଟେଣ୍ଟ ଚାଲି ଚାଲିକି ମୋ ଆଡ଼କୁ ଆସୁଛି ଭାଇ, ମୁଁ କାହିଁ ଛାଡ଼ିବି? କରିଦେବା ଭାଇ, ପ୍ରମୋସନ୍ ବି କରିଦେବା, ଭ୍ଲଗ୍ ପାଇଁ କଣ୍ଟେଣ୍ଟ ବି ମିଳିଯିବ କିଛି ମଜା ଆସା। ତ ଗାଇଜ୍, ଏବେ ଆମର ଭ୍ଲଗ୍ଟା କଣ୍ଟିନ୍ୟୁ ହେଇଯାଇଛି ଆମର, କିନ୍ତୁ ଗୋଟେ ଅସୁବିଧା ଏଇଗୁଣା ହେଇଯାଇଛି ଯେ ଆମର ଯୋଉ 3 ନମ୍ବର ଯୋଡ଼ିଦାର ଆମର ମିଷ୍ଟର ଜ୍ୟୋତିଷ, ସେ ଯୋଉ ହ୍ୟାଣ୍ଡସମ୍ ପିଲାଟି ଯେ ଆମ ପଛରେ ବସନ୍ତି, ସେ ପିଲାଟା ଆଜି କୁଆଡେ ପତା ନାହିଁ ଗାୟବ ଅଛି। ମତଲବ ତାର କିଛି ଅତା ପତା ନାହିଁ। ତାକୁ ଫୋନ ଲଗେଇ ଲଗେଇ ଆମେ ଥକି ଗଲୁଣି, ସେ ଫୋନ ଉଠଉନି। ଡିପ୍ରେସନରେ ପଳେଇଲାଣି। ତ କାଲି ମୁଁ କଥା ଶୁଣିକି ତ ତାକୁ ମୁଭ୍ ଅନ୍ କରିବା ପାଇଁ କହିଥିଲି, ଡିପ୍ରେସନକୁ ଯିବାକୁ ନୁହେଁ। ତ ତାକୁ ଆମେ ଖୋଜିବା ପାଇଁ ଯାଉଛୁ କୋଉଠି ଭାଇ, ବାପା ମାର ଗୋଟିଏ ଛୁଆ, କାଳେ କଣ ଅସୁବିଧା ସୁବିଧା ଅଛି, ମାନବିକତା ଦୃଷ୍ଟିରୁ ଆମେ ତାକୁ ଖୋଜିବା ପାଇଁ ଯାଉଛୁ। ଏଇଠି ଗାଇସ୍ ଦେଖିପାରୁଥିବେ ମଜନୁ ଲୈଲାଙ୍କର ପ୍ରେମ କାହାଣୀ। ଆଉ ଆଜିକାଲି ପିଲାଙ୍କର କିଛି କାମ ନାହିଁ, ଛପରିଗିରି ରାସ୍ତା କଡ଼ରେ ଗାଡି ରଖିକି। ହେଲେ ଜମା ସେମିତି କରିବେନି, ବାପା ମାଙ୍କ ନାଁ ରଖନ୍ତୁ, ପାଠ ପଢନ୍ତୁ, ଘୋଡା ଚଢନ୍ତୁ। ତ ଗାଇଜ, ଏଠି ଦେଖିପାରୁଥିବେ ପିଲାଟା ଫୁଲ ନର୍ଭସ ଅଛି ହେଲା, ଫାର୍ଷ୍ଟ ଟାଇମ୍, ମତଲବ କଣ ସେ ବୁଝିପାରୁନି କରିବ କଣ ନାହିଁ ହେଲା। ଦେଖିପାରୁଥିବେ ବାହାରି ଆଉ କିଛି ଅବସ୍ଥା ନାହିଁ ତାର, ମୁହଁରେ ଟିକେ ବ୍ରଣ ବି ହେଇଗଲାଣି ଟେନସନ ତାର।
ହାଇ ଟେନସନ, ବ୍ରଣ କଣ ପାଇଁ ହଉଛି ଭାଇରେ?
ଜାଗାରେ ଯୋଉ ପିଲାଟା ଯାଉଛନ୍ତି, ତମେ ଦେଖୁଥିବେ, 3 ଦିନ ହେଲାଣି ସେ ଗାଧେଇ ନାହାନ୍ତି। ତ ଆଜି ଟିକେ ତାଙ୍କର ଟିକେ ସୁଟିଂ ଅଛି ବୋଲି ସେ କଣ ଯାଉଛନ୍ତି, କହୁଛନ୍ତି ଟିକେ ପାଣି ମୁହଁରେ ମାରିଗଲେ ଗଲା, ଟୋକା ମାନଙ୍କୁ ଗାଧେଇବା କ'ଣ ଦରକାର ହେଲା। ଏମିତିଆ ମେର୍ଛିଆ ଆପଣ ହେବେନି, ମଝିରେ ମଝିରେ ଟିକେ ଲାଇଫ୍ ବୟ ସାବୁନ ମାରିକି ଗାଧଉଥିବେ, ଗୋରା ରହିବେ, ନହେଲେ ଆମ ବଣ୍ଟି ଭଳିଆ ଦେଖାଯିବେନି। ତ ଗାଇଜ୍, ମୁଁ ଏବେ ଯାଇଥିଲି ପଛପଟରୁ ଗୋଲାପ ଫୁଲ ଆଣିବା ପାଇଁ। ସେ ଗୋଟେ ପିଲା ମୋତେ ବେଜିତ କରିକି କହିଲା ଯେ ତୋର ତ ମାଣ୍ଡୁ ନାହିଁ, ତୁ ଦବୁ କାହାକୁ? ଏଇଟା କହିବା ଜରୁରୀ ଥିଲା କ'ଣ? ମାଣ୍ଡୁ ନଥିବା ପିଲା ଗୋଲାପ ଫୁଲ ନେଇପାରିବେନି? ଆମର କ'ଣ ଫିଲିଙ୍ଗସ୍ ନାହିଁ, ଇମୋସନ୍ ନାହିଁ? ଛି, ଏଇଟା ଖରାପ କଥାଟା ସବୁ, ଏମିତି କାହାକୁ କହିବେ ନାହିଁ। ଯିଏ ଗୋଲାପ କିଣୁ, ମଲ୍ଲି କିଣୁ, ତା ଇଚ୍ଛା, ତା ପର୍ସନାଲ ଓପିନିଅନ୍ ଭାଇ, ଆମେ କିଏ? ଇମୋସନାଲ୍ କରିଦେଲା, ଛାଡ଼। ହଁ, ଆଉ ତ କୁମ୍ଭୀର କାନ୍ଦଣା ବନ୍ଦ କରିକି ଆମେ ଏଇକ୍ଷଣା କହିବା ପାଇଁ ଚାହୁଁଛୁ ଗୋଟେ ଜରୁରୀ କଥା କି ଆମେ ଏଠି ୱେଟ୍ କରି କରି ଆମର ସିଝିଗଲାଣି ଖରାରେ, ଆଉ କିଛି ନାହିଁ। ଇଏ ତ ପିଲାଟା ବସିଥିଲା ଗାଡ଼ି ସିଟ୍ ଉପରେ, ଗାଡ଼ି ସିଟ୍ ଗରମ ଥିଲା, ତାଙ୍କର ପିଛୁଆଟା ପୁରା ଜଳିଯାଇଛି। ହେଲେ ଆମେ କରିବା କ'ଣ ବୁଝିପାରୁନୁ। ସେ ଭାଇ ଯାଏ ଆସିନାହାନ୍ତି। ମୋତେ ଦେଖାଯାଉଛି ଆମ ସହିତ ଟିକେ ସ୍କାମ୍ ହେଇଯାଇଛି, ଆମେ ଟିକେ ଗଣ ଦୁଷ୍କର୍ମର ଶିକାର ହେଇଯାଇଛି ମୋତେ ଲାଗୁଛି। ତ ଆମେ ଏଠୁ କଟିଯିବା କି କ'ଣ କରିବା, ଆଉ ଟିକେ ୱେଟ୍ କରିବା, 5-10 ମିନିଟ୍ ୱେଟ୍ କରିବା। ତାପରେ ଯଦି କିଛି ନହେଲା ତ ଆମେ ଏଠି କଟିକି କିଛି ଅଲଗା କଣ୍ଟେଣ୍ଟ ନେବା, କାହିଁକିନା କଣ୍ଟେଣ୍ଟ ଜରୁରୀ ଭାଇ। ଦେଖେଇବୁ କ'ଣ ଆପଣଙ୍କୁ, ଆପଣ ଦେଖିବେ କ'ଣ? ଆମେ ନଥିଲେ ତ କିଛି ହେବନି ଆଉ। ତ ଗାଇଜ୍, ଆମର କାର୍ ଓନର୍ କାର୍ ଧରିକି ପହଞ୍ଚି ଯାଇଛନ୍ତି। ତ ଆମେ all set to make a vlog, yeah vlog ବି ନୁହେଁ ସେଟା, ପ୍ରମୋସନ୍, ବଟ୍ ତା ସହିତ ଆମେ ବ୍ଲଗ୍ ବି ବନେଇବା, ବ୍ଲଗ୍ଟା ଆମର କଣ୍ଟିନ୍ୟୁ ରହିବ। ତ ଗାଇଜ୍, ଭିଡ଼ିଓ ଫାଇନାଲାଇଜ୍ ହେଇଯାଇଛି। ଇଏ ହେଲା ଆମର ଭିଡ଼ିଓର ମେନ୍ ଷ୍ଟାର କଳାକାର, ଇଏ ଆମର ଜଣେ ଭଦ୍ରଲୋକ ହେଲା। ଏଇ ଆଜି ଆମ ଭିଡ଼ିଓରେ ସବୁ କରିବେ, ତଳଠୁ ନେଇକି ଉପରେ ଯାଏ ସବୁ ଏଇ ସମ୍ଭାଳିବେ ଭାଇ ଆମର। ଭାରି କନଫ୍ୟୁଜନ ଏଠି, ଏପଟରେ ଗାଡ଼ି ଖାଲି ଆମେ ପୋଜିସନ୍ ପାଉନୁ, କୋଉଠି କ'ଣ ତାକୁ ରଖିବୁ। ଭାଇ, ଏତେ ପ୍ରକାର ପୋଜିସନ୍ ମୁଁ ଶିଖିଲି ଜନି ସିନ୍ସ ପାଖରୁ, କିନ୍ତୁ ଆଜି ମୁଁ ଜାଣିପାରୁନି କାରଟା କେମିତି ପୋଜିସନ୍ରେ ରଖିବି। ତ ଦେଖାଯାଉଛି ଆଉ ଟିକେ ମୋତେ ପରିଶ୍ରମ କରିବାକୁ ପଡ଼ିବ ଆମର ଜନି ସିନ୍ସକୁ ଦେଖିକି, ନହେଲେ ହେବନି ଆମ ଦ୍ୱାରା। ଇଚ୍ଛା ହେଉଛି କ'ଣ ଗାଡ଼ିଟାକୁ ଘୋଡ଼ା ଭଳିଆ ଚଲେଇବା ପାଇଁ, କିନ୍ତୁ ଅସୁବିଧା ଯେ ମୁଁ ଗାଡ଼ି ଚଲେଇ ଶିଖିନି, ତ ଏକ୍ସକ୍ୟୁଜ୍ ମି।
ଭଲସେ ଟିକେ କହିଲୁ ସ୍କ୍ରିପ୍ଟଟା ଦେଖିବା।
ତୁ କହିଦେ, ସେଟା ମୁଁ କହିବି।
ତୁ ନା, ତୁ କହ, ତୁ ଦେଖିବା କଣ ତୁ ତୋର କହିବୁ।
ଥରେ କହିସାର, ତାପରେ ମୁଁ କହିବି।
ଦେଖ, ହେ ଗାଇସ୍, କଣ ତମେ ମୋ ଭଳିଆ ଲକ୍ଜରିୟସ୍ ଲାଇଫ୍ ବଞ୍ଚିବା ପାଇଁ ଚାହୁଁଛ? ତ ମୁଁ ଦେଖୁଛି ଗୋଟେ ଲକ୍ଜରିୟସ୍ ଲାଇଫ୍ କେମିତି ବଞ୍ଚନ୍ତି। ତ ଦେଖ, ମୋ ପାଖରେ ଆଜିକାଲି କଣ ନାହିଁ? ମୋ ପାଖରେ ଘର ଅଛି। ଏ ଘରଟା ସାଇ ମନ୍ଦିର ଘର ବୋଲି କିଏ କହିଲା? ଏ ଘରଟା ପା ମୋର। ତାପରେ ଏଇ ଯୋଉ ଦିଟା ଗାଡି ଦେଖାଯାଉଛି, ଇଏ ହେଲା ମୋର ଜଗା ଭଳିଆ ହେଲା। ତ ମୋ ପାଖରେ କଣ ନାହିଁ? ତାପରେ ଏତିକି କହିଲା ପରେ ହେଲା, ଏତିକି କହିଲା ପରେ ଜଣେ ଓନର ଆସି କହିବ, "ଓ ଭାଇ, ଓ ଭାଇ, କଣ କଣ ମୋ ଗାଡି କ'ଣ କରୁଛୁ? ଓଇ, ହାତ ବାଜିବ, ଜାଣିଛୁ ଗାଡି କେତେ ଟଙ୍କା? ସ୍କ୍ରାଚ୍ ଫ୍ରାଚ୍ ବାଜିବ, ମୁଣ୍ଡ ଖରାପ ଗୋଟେ ଜାଡୁ ହେଲା।"
ଇଆଡକୁ ରଖିବ।
ବୁଝିଲ କଣ? ଏବେ ଟିକେ କହିଲି ଟିକେ ଦେଖିବା।
ହେ ଗାଇସ୍, ଆପଣ କଣ ମୋ ଭଳିଆ ଲକ୍ଜରିୟସ୍ ଲାଇଫ୍ ବଞ୍ଚିବା ପାଇଁ ଚାହୁଁଛନ୍ତି କି? ତାହେଲେ ଆସନ୍ତୁ ଦେଖିବା। ମୋ ପାଖରେ ଦେଖ, ଦି ଦିଟା ଗାଡି ଅଛି। ପାଖକୁ ଯାଇକି, ମାନେ ଗାଡି ପାଖକୁ ଯାଉଥିବି, ତାପରେ ସେଠୁ କଣ କହିବି, ତାପରେ ଦି ଦିଟା ଗାଡି ଦେଖନ୍ତୁ।
ତୋ ପାଖରେ କେଇଟା ଗାଡି ଅଛି? ଭଙ୍ଗା ସାଇକେଲକୁ ତୁ ପାଟିରେ ଫୁଙ୍କିକି ଚଲଉଛୁ, ଲଜ୍ଜା ମାଡୁନି ତ ଟିକେ କହୁଛୁ ଦିଦିଟା ଗାଡି।
ବ୍ଲଗରେ ପକେଇବନି।
ଆମେ ଆସନ୍ତୁ ଟିକେ ଆମର ଓନରଙ୍କ ଠାରୁ ଟିକେ ମତାମତ ନବା ହେଲା।
ଓନର ଆଉ କହିବେ କଣ?
ଓନର ଭାଇ ପୁରା ସେକ୍ସି ପୁରା ହେଲା। ଦିଦିଟା ଗାଡିର ପ୍ରମୋସନ କରି ପକେଇଲେ, ଏବେ ପୁରା ଧୂଆଁ ହେଇଯିବ। ଏସଏନ୍ ଟ୍ରାଭେଲର୍ସ ପୁରା ଧୂଆଁ ହେଇଯିବ। ଭାଇ ପୁରା ସିକ୍ସ ପ୍ୟାକ୍ ବାହାର କରି ବୁଲେଟ ଦେଖିପାରୁଥିବେ ଯେମିତି ଆପଣ।
ପେଟ ପୁରା ବାହାରିଗଲା।
ଏବେ ଜିନୁ ବେ, ଭାବେ ଭାଇ, ତୋ ଏକ୍ସ ଏ ଭିଡିଓଟାକୁ ଦେଖିଛି ହେଲା, ଏବେ ତୁ କଣ ମେସେଜ ଦବୁ, ମାନେ କଣ କହିବା ପାଇଁ ଚାହିଁବୁ?
ହଁ, ତାକୁ ତାକୁ ଆଉ କଣ କହିବି?
ହଁ।
ତମେ ଛାଡିକି ଗଲୁ, ମୁଁ ଭାବିଥିଲି ଗୋଟେ ବେଟର ପିଲା ମୋ ଠାରୁ ପାଇବି। ସେ ତମ କମ୍ପିଟିସନ ଦେବି ନୁହଁ, ସେ ଟୋକାଟା ଅଟୋମେଟିକ ଜାଣିବୁ ସେତେବେଳେ, ଆଉ ଆସିଲେ ଫେରିଲେ ଆଉ ହବ।
ସେତେବେଳକୁ ଆଉ ଏଣ୍ଟ୍ରି ନାହିଁ। ଭାଉଜ ନମସ୍କାର, କିନ୍ତୁ ସେତେବେଳକୁ ଆଉ ଏଣ୍ଟ୍ରି ନାହିଁ। ସେତେବେଳକୁ ତମେ ଭାଉଜ ସାଙ୍ଗରେ ଭାଇ ବି ନମସ୍କାର କରିବେ ହେଲା ଦୂରରୁ। ତ ପ୍ଲିଜ, If you actually ଯଦି ଆପଣ ଦେଖୁଛନ୍ତି ଏ ଭିଡିଓଟାକୁ, ପ୍ଲିଜ ସବୁ କରନ୍ତୁ, ହେଲେ କମ୍ ବ୍ୟାକ୍ କରନ୍ତୁନି।
ଛାଡିଗଲି।
କମ୍ ବ୍ୟାକ୍ ଭାଇ କରିବ, ଭାଇ କମ୍ ବ୍ୟାକ୍ ତମେ ଦେଖିବ, ହେଲେ ତମେ କମ୍ ବ୍ୟାକ୍ କରନ୍ତୁ ନାହିଁ। ଧନ୍ୟବାଦ। ତ ଗାଇଜ, ଆମେ ଏବେ ଯାଉଛନ୍ତି ଜିନୁ ଭାଇଙ୍କର ଡେଟ୍ କୁ। ସିଏ ଆଜି ତାଙ୍କର ପ୍ରଥମ ଡେଟ୍। ଗୋଟେ ଝିଅ ତାଙ୍କ ବ୍ରେକଅପ୍ ପରେ ପ୍ରଥମ ଥର ପାଇଁ ସେ ଗୋଟେ ଝିଅ ସହିତ ଡେଟ୍ ରେ ଯାଉଛନ୍ତି, ବହୁତ ହିମ୍ମତ କରିକି। ତାକୁ କୋଉଠି ପାଇଲେ ଏ ଝିଅକୁ?
କଣ୍ଟ୍ରୋଲି ଭ୍ୟାଲି।
ଗାଇସ୍, ଦେଖିପାରୁଥିବେ ଆମେ ଆସି ସାଇ ମନ୍ଦିରରେ ପହଞ୍ଚି ଯାଇଛୁ। କିଛି ଦିନ ହେଲାଣି ଆମେ ଏଠି ବହୁତ ଆସିଛୁ, କେତେବେଳେ ଡେଟ୍ ରେ, କେତେବେଳେ ଆଡଭର୍ଟାଇଜମେଣ୍ଟ ରେ, ବହୁତ ସାରା କାମ ପଡିଯାଉଛି ଆମର। କଣ କରିବୁ, ବହୁତ ବ୍ୟସ୍ତ ଲୋକ, ତମେ ବୁଝିପାରିବେନି। ହେଇ ସେଠି ଦିଟା ବସିଛନ୍ତି, ମୁଁ ଦେଖି ସାରିଲିଣି ଦୂରରୁ। ତ ଗାଇସ୍, ଦେଖନ୍ତୁ, ତାଙ୍କ ସ୍ତ୍ରୀ ସେଠି ବସିଛି ଭିତରେ, ଇଏ ଏପଟେ ଚାଲି ଚାଲି ଯାଇଛନ୍ତି ଷଣ୍ଢ ଭଳିଆ। ତ ଗାଇସ୍, ଆମେ ବିଶେଷ ସୂତ୍ରରୁ ଖବର ପାଇଛୁ ଯେ ସେ ଝିଅ ନିଜେ ସିଏ ଆମ ଆକାଉଣ୍ଟରେ ବ୍ଲଗ ଦେଖନ୍ତି। ତ ବେଶୀ କିଛି ମୁଁ କହିବିନି, ନହେଲେ ମୁଁ କେତେ କଣ କଥା କହିଦେଇଥାନ୍ତି। ତ ଗାଇସ୍, ସିଏ ତ ଦିଟା କିଟକାଟ ଧରିକି ଆସିଥିଲା, ତାର ଝିଅ ସହିତ ଦେଖା କରିବାକୁ ଗଲାଣି। ମୁଁ ଏଠି ବସିକି କରୁଛି କଣ ଭାଇ? ମୋର ତ କିଛି ନାହିଁ। ଏ ଭଗବାନ, ବହୁତ ଦୁଃଖ ଲାଗିଲାଣି। ତ ଗାଇସ୍, ଆମ ବ୍ଲଗରେ ଆସି ଗୋଟେ ଅଦିନିଆ ଜହ୍ନ ପହଞ୍ଚି ଯାଇଛି। 2 ଦିନ ହେଲାଣି ଗାୟବ ଥିଲେ, ଆଜି ଆସିଛନ୍ତି। ଆସ ଆସ, ଯିବା ଆସ, ଯିବା ଆସ। ସେପଟରେ ଜିନୁର ଚାଲିଛି ଡେଟ୍, ଜିନୁର ସହିତ ଗର୍ଲଫ୍ରେଣ୍ଡ। ଆମେ ଯିବା। ଭାଉଜଙ୍କୁ ନମସ୍କାର, ନମସ୍କାର ଭଲ ଶିଷ୍ଟାଚାର ନା। ଭାଉଜ ନମସ୍କାର, ଗୋଡ଼ ଧରିକି ହେଲା।
ତାକୁ ତମ ବ୍ଲଗରେ।
ଆରେ ହଁ, ପକେଇବା ହେଲା। ମୁଁ କହିବୁ କହିଲେ ସେମିତି ନହେଲେ ଭାଉଜ ନମସ୍କାର ଟିକେ କହିବୁ ହେଲା। ଯାଇ କହିବୁ, ଭାଉଜ ନମସ୍କାର, ଭଲ ଅଛ ନା? ଯାଇ କହିବୁ ହଁ ଯା। ତ ଗାଇଜ, ଏଠି ଆମର ସବୁ ପ୍ରକାରର ସଂସ୍ଥା ସରିଗଲା। ଏବେ ଆମେ ଗାଇଜ ଏଠି ଦେଖିପାରୁଥିବେ ପିଲା ବହୁତ ଆମର ଫ୍ୟାନ ମାନେ କିଛି ଆମକୁ ଦେଖୁଛନ୍ତି। ତ ଗାଇଜ, ଏଠି ଦେଖିପାରୁଥିବେ ଭାଇ ଜଣେ ଆମକୁ ଦେଖି ହସୁଛନ୍ତି। ଭାଇ, ଭଲ ଅଛ? ଓକେ। ତ ଏଠି ମଉସା ଦେଖିପାରୁଥିବେ, ମଉସା ଜୟ ଶ୍ରୀରାମ। ତ ଚାଲନ୍ତୁ, ଆମେ ସମସ୍ତଙ୍କୁ ହାଇ ହ୍ୟାଲୋ କରିଦେଇଛନ୍ତି। ଏବେ ଆମେ ଯାଉଛନ୍ତି ଆମର ଗ୍ୟାଙ୍ଗ ପାଖକୁ। ଆମେ ଟିକେ ଭିଡିଓ ବନେଇବା। ଲାଇଟ୍ ତ ସର୍ଟ ହେଇଗଲାଣି, କିନ୍ତୁ ଉଣ୍ଡାଳିକି ଭିଡିଓ ବନେଇବା ଆମର କଣ ଅଛି ଭାଇ? ଆମର ସବୁ ଚଳେ ଭାଇ। ଆମେ ଅନ୍ଧାରେ ତୀର ମାରିଥିବା ଲୋକ। ଆମେ ହଉଛୁ ଅର୍ଜୁନ, ମୁଁ ଅର୍ଜୁନ, ଇଏ କର୍ଣ୍ଣ, ପଛଟା ହଉଛି କୁମ୍ଭକର୍ଣ୍ଣ। Hello guys, welcome to our vlog. ତ ଏଠି ଦେଖିପାରୁଥିବେ ଭାଇ ତିନି ଜଣ ଆମର ଏଠି ଛୁଟା ମାରୁଛନ୍ତି। ଡ୍ରାଇଭର ଆଜି ତିନିଟା ଝିଅଙ୍କ ସାଙ୍ଗରେ ଥ୍ରୀସମ୍ କରିକି ଆସିଛନ୍ତି। କେମିତି ଲାଗୁଛି?
କାଳି ହେଇଯାଉଛି ଆମେ।
କଳା ହେଲା କଣ ହେଲା, କାଲି ତ କ୍ୟା ଦିଲ ବାଲେ ମୁହଁରେ କପଡା ଦେଇଦେବୁ, ସରିଲା। ସୋ ଗାଇସ୍, ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି। ଭାଇ, ତ୍ରୁଟି ଥିଲେ କ୍ଷମା କରିଦେବେ। ଭାଇ, ଭିଡିଓଟାକୁ ଏପର୍ଯ୍ୟନ୍ତ ଦେଖିଛନ୍ତି, ପ୍ଲିଜ ଲାଇକ୍, ସବସ୍କ୍ରାଇବ, କମେଣ୍ଟ ଟିକେ ସବୁ କରିଦିଅନ୍ତୁ ଭାଇ। ବଢିଆ ଲାଗିବ, ମଜା ଲାଗିବ, ଖୁସିରେ ପୁରା ମୁଁ କୁଲକୁଲ ହେଇଯିବି, ବୁଝୁଛନ୍ତି ତ? ଆମକୁ ସେପଟେ ଟିକେ ମଉସା ବୋଧେ ଡାକିଲେ ନା କଣ ମତେ ଲାଗିଲା, ହେଲେ ସେ ମୁଁ ଡାକୁନାହାନ୍ତି, ସେ ଭିଡିଓ କଲ୍ ସେପଟେ କଥା ହଉଛନ୍ତି। ଭାଇ, ଆମକୁ ଟିକେ ଖୁସିରେ କରିଦିଅ। ତମକୁ ଆମେ ଭ୍ଲଗ ପକେଇ ଖୁସି କରୁଛୁ, ତ ଆମକୁ ଟିକେ ଲାଇକ୍ ସବସ୍କ୍ରାଇବ ପକେଇ ଖୁସି କରିଦିଅ ହେଲା। ଏତିକି କହିବି, ଆଉ କଣ କହିବି? ବେଶୀ କହିବିନି, ରାତି ରାତି ହେଇଗଲାଣି ଭାଇ, ଲୋକ ଫୋକ ଭାବିବେ କଣ ଖରାପ କାମ କରୁଛୁ ନା କଣ। ବେଶୀ କହିବିନି ହେଲା, ମୁଁ ଯାଉଛି ଏବେ। ଏତିକି କହି ମୋର ସମାପ୍ତ ହେଲା। ଏବେ ଭ୍ଲଗ ଟା ମୁଁ ଅଫ୍ କରୁଛି। Tata, good bye, good night, ଭଲରେ ରୁହ, ଚାଲ।